ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାକ୍ଷାତ ପରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, କୌଣସି ରାଜନୈତିକ ଆଲୋଚନା ହୋଇନାହିଁ, ଆମେ ସମଦୂରତା ବଜାୟ ରଖିଛୁ, ବର୍ତ୍ତମାନ ଆମେ ତୃତୀୟ ସାମ୍ମୁଖ୍ୟରେ ନାହୁଁ, 2024ରେ ଏକାକୀ ଲଢ଼ିବୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ପୁରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନେଇ କଥାବାର୍ତ୍ତା ହୋଇଛି। ଭୁବନେଶ୍ୱର ଏୟାରପୋର୍ଟ ଟ୍ରାଫିକ୍ ଅଧିକ ହୋଇଯାଇଥିବାରୁ ଶ୍ରୀ ଜଗନ୍ନାଥ ଏୟାରପୋର୍ଟ ପାଇଁ କହିଛି ବୋଲି ନବୀନ କହିଛନ୍ତି। ଏୟାରପୋର୍ଟ ପାଚେରୀ ତିଆରି କାମ ସରିଯାଇଛି, ପ୍ରଧାନମନ୍ତ୍ରୀ ଏନେଇ ସହଯୋଗ କରିବେ ବୋଲି କହିଛନ୍ତି।
Just been with the Honorable Prime Minister, and our discussions were mainly relating to issues about Odisha's demands. I spoke to him also about the international airport, the Sri Jagannath International Airport, which we want to set up at Puri. The boundary has already been earmarked for the airport, as Bhubaneswar is getting too much traffic now, and we definitely want an expansion. And the Prime Minister said he would help in every way possible. As I said, we've already outlined the boundaries of that airport. That was our main discussion. Thank you.
Sir, what is BJD's stand on same-sex marriage?
Any political discussion?
Sir, what is BJD's stand on same-sex marriage, sir?
I didn't. I haven't discussed those matters with the Prime Minister.
Sir, on the issue of, you met Mr. Nitish Kumar yesterday. There has been some talk about things. You have always held that the BJD will remain equidistant from both the BJP as well as the Congress. Is there any possibility of a third front? I wanted to check with you.
No, not as far as I'm concerned. Not now.
And what will be the position of the Biju Janata Dal then in the coming elections? You will go it alone in the assembly and Lok Sabha elections?
That has always been our principle. Thank you very much.
Any plans of meeting any other political leaders?
Not in this trip.
Sir, any other developmental projects apart from this?
That was the main.
That is the main.
Sir, how was your meeting with Mr. Kumar?
That was a courtesy call.
ତ ସାକ୍ଷାତ ପରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ଯେମିତି ପ୍ରତିକ୍ରିୟା ଦେଇ କହିଛନ୍ତି, ସେ ପ୍ରତିକ୍ରିୟା ଆମେ ଆପଣଙ୍କ ପାଖରେ ରଖୁଛୁ। କୌଣସି ରାଜନୈତିକ ଆଲୋଚନା ହୋଇନାହିଁ ଏବଂ ଆମେ ସମଦୂରତା ବଜାୟ ରଖୁଛୁ। ପୁରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନେଇ କଥାବାର୍ତ୍ତା ହୋଇଛି, ଏକଥା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରୀତିକାନ୍ତ, ଯେତେବେଳେ ତୃତୀୟ ସାମ୍ମୁଖ୍ୟକୁ ନେଇକି ଚର୍ଚ୍ଚା ହେଉଛି, ସେତେବେଳେ ନବୀନ ମୋଦିକୁ ଭେଟୁଛନ୍ତି ଏବଂ ଗୋଟେ କ୍ଲିୟର କଟ୍ ମେସେଜ ମଧ୍ୟ ଦେଇଛନ୍ତି। କୌଣସି ରାଜନୈତିକ ଆଲୋଚନା ହୋଇନାହିଁ ଦୁଇ ନେତାଙ୍କ ମଧ୍ୟରେ। କଥା ହେଉଛି ଯେଉଁ କ୍ଲିୟର କଟ୍ ମେସେଜ ଯେ ସମଦୂରତା ଆମେ ବଜାୟ ରଖିଛୁ ଏବଂ ଯେଉଁ ତୃତୀୟ ସାମ୍ମୁଖ୍ୟ ପ୍ରକ୍ରିୟାରେ ଆମେ ସାମିଲ ନାହୁଁ, ଇଏ ଗୋଟେ କ୍ଲିୟର କଟ୍ ମେସେଜ ନବୀନ ଦେଇଛନ୍ତି।
ପ୍ରିୟ ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସାକ୍ଷାତ ଆଲୋଚନା ହେଇଛି, ତାର ଯଦି ଆପଣ ପଏଣ୍ଟ ୱାଇଜ୍ ଦେଖିବେ, ଦୁଇଟି ଦିଗକୁ ଆମେ କୁହାଯାଇପାରିବ। ଦୁଇଟି ଦିଗ ଉପରେ ପ୍ରଥମ ହେଉଛି ରାଜ୍ୟର ସ୍ୱାର୍ଥ କଥା, ଦ୍ୱିତୀୟ ପାର୍ଟଟି ହେଉଛି ଯଦି ଆପଣ ଦେଖିବେ ଯେଉଁ କଥା ତାଙ୍କୁ ପଚରା ଯାଇଥିଲା, ଗଣମାଧ୍ୟମର ପ୍ରତିନିଧି ମାନେ ପଚାରିଥିଲେ ରାଜନୀତି ପ୍ରସଙ୍ଗ କୌଣସି ଆଲୋଚନା ହେଇଥିଲା କି ଥାର୍ଡ ଫ୍ରଣ୍ଟ କଥା। ପ୍ରଥମ ପାର୍ଟରେ ଯଦି ଆମେ ଆଲୋଚନା କରିବା, ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିବା ପାଇଁ ରାଜ୍ୟ ସରକାର ପୂର୍ବରୁ ପ୍ରୟାସ କରିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ 2021 ଜାନୁଆରୀ 1 ତାରିଖରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଆଉ ସେ ଚିଠିରେ ଦର୍ଶାଇଥିଲେ କ'ଣ ପାଇଁ ପୁରୀରେ ଗୋଟେ ଇଣ୍ଟରନ୍ୟାସନାଲ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଆବଶ୍ୟକତା ଅଛି, ସେ ଚିଠିରେ ଉଲ୍ଲେଖ କରିଥିଲେ ଆଉ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ବେସାମରିକ ଚଳାଚଳ ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦେବା ପାଇଁ ଏଇଟାକୁ ଅତ୍ୟନ୍ତ ଅଗ୍ରାଧିକାର ଭିତ୍ତିରେ ଏ ଏୟାରପୋର୍ଟ ବାବଦରେ ପଦକ୍ଷେପ ନେବା ପାଇଁ ସମ୍ପୃକ୍ତ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ଚିଠି ଲେଖିଥିଲେ ସେଥିରେ ମଧ୍ୟ ଉଲ୍ଲେଖ କରିଥିଲେ। ସେ ଚିଠିରେ ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ଲେଖିଥିଲେ ମୁଖ୍ୟମନ୍ତ୍ରୀ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ। କାରଣ ଆପଣ ଜାଣିଛନ୍ତି ପୁରୀଠାରୁ ମାତ୍ର ଅଳ୍ପ ବାଟ ଦୂରରେ ଯେଉଁ ୟୁନେସ୍କୋ ମାନ୍ୟତା ପାଇଥିବା ସୂର୍ଯ୍ୟ ମନ୍ଦିର, ବିଶ୍ୱ ଐତିହ୍ୟ ମାନ୍ୟତା ପାଇଥିବା ସୂର୍ଯ୍ୟ ମନ୍ଦିର ଅବସ୍ଥିତ ରହିଛି। ସେଇଠୁ ଯଦି ଦେଖିବେ, ଅସ୍ତରଙ୍ଗ ପୋର୍ଟ ମଧ୍ୟ ରହିଛି ମାତ୍ର 60 କିଲୋମିଟର ଦୂରରେ। ତା ସହିତ ପ୍ରତିବର୍ଷ ଯେତେବେଳେ ମହାପ୍ରଭୁଙ୍କ ରଥଯାତ୍ରା ହୁଏ, ବିଶ୍ୱର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିଥାନ୍ତି। ଆଉ ଏବେ 192ଟି ଦେଶରେ ମହାପ୍ରଭୁଙ୍କ ରଥଯାତ୍ରା ହେଉଛି। ଆଉ ଏଇ ଯେଉଁ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଲା ପରେ ମହାପ୍ରଭୁଙ୍କର ଯେଉଁ ରହିଛି ପ୍ରଚାର ପ୍ରସାର ରହିଛି, ସେଟା ଆହୁରି ବିଶ୍ୱର କୋଣ ଅନୁକୋଣରେ ବ୍ୟାପକ ହେଇପାରିବ। ତେଣୁ ସେଥିପାଇଁ ଏ ଏୟାରପୋର୍ଟକୁ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟ କରିବା ପାଇଁ ବା ତାକୁ କାମ କରିବା ପାଇଁ ସମ୍ପୃକ୍ତ ଯେଉଁ ବେସାମରିକ ଚଳାଚଳ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ଚିଠି ଲେଖିଥିଲେ, ସେଥିରେ ଉଲ୍ଲେଖ କରିଥିଲେ। ଏବେ ଆସିବା ଦ୍ୱିତୀୟ ପାର୍ଟ, ଯେଉଁ ପାର୍ଟକୁ ନେଇକି ଆପଣ ଜାଣିଛନ୍ତି ଗଲା 2 ଦିନ ହେଲା ଚର୍ଚ୍ଚା ଚାଲିଛି ଯେ ଯେତେବେଳେ ନୀତିଶ କୁମାର ଆସିକି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ, ଆଉ ତାର ଦିନକ ପରେ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ଉଭୟ ନେତାଙ୍କର ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି, ତାକୁ ନେଇକି ରାଜ୍ୟ ରାଜନୀତିଠୁ ଆରମ୍ଭ କରିକି ଜାତୀୟ ରାଜନୀତିରେ ମଧ୍ୟ ଜୋରଦାର ଚର୍ଚ୍ଚା। କିନ୍ତୁ ଏ ଚର୍ଚ୍ଚାର ସବୁ ଅବସାନ ଘଟେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ସିଧାସଳଖ କହିଛନ୍ତି, ଆଜିର ଯେଉଁ ଚର୍ଚ୍ଚା ଆଲୋଚନା ହେଇଛି ପ୍ରଧାନମନ୍ତ୍ରୀଙ୍କ ସହିତ, ସେଥିରେ କୌଣସି ରାଜନୈତିକ ପ୍ରସଙ୍ଗ ନଥିଲା। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଯେହେତୁ ବର୍ତ୍ତମାନ ଥାର୍ଡ ଫ୍ରଣ୍ଟ ନେଇକି ନୀତିଶ କୁମାର ବିଭିନ୍ନ ରାଜ୍ୟ ନେତୃତ୍ୱ କଥା କୁହନ୍ତୁ ବା ଜାତୀୟ ସ୍ତର ନେତାଙ୍କୁ ଭେଟୁଛନ୍ତି, ସେଇ କ୍ରମରେ ଦିନକ ତଳେ ଭେଟିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତେଣୁ କଥା ଉଠୁଛି, ଥାର୍ଡ ଫ୍ରଣ୍ଟ ଆଡ଼କୁ ଯାଉଛନ୍ତି କି ମୁଖ୍ୟମନ୍ତ୍ରୀ, ଢଳିବେ କି, ଯେଉଁ ସମଦୂରତା ନୀତି ଥିଲା ସେଥିରୁ ଓହରିବେ କି, ଏ ସମସ୍ତ କଥା ଚର୍ଚ୍ଚା ହେଉଥିଲା। ଆଉ ସେ ଚର୍ଚ୍ଚାର ଅବସାନ ମଧ୍ୟ ନିଜେ ଆଜି ମୁଖ୍ୟମନ୍ତ୍ରୀ ଘଟେଇଛନ୍ତି। କାରଣ ଯେଉଁ ଥାର୍ଡ ଫ୍ରଣ୍ଟକୁ ସିଧାସଳଖ ମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତୃତୀୟ କଥା, ଯେହେତୁ ଆପଣ ପ୍ରିୟ ଜାଣିଛନ୍ତି, ଯେଉଁ କଥା କୁହାଯାଉଥିଲା ଯେଉଁ ଇକ୍ୱିଡିଷ୍ଟାନ୍ସ, ସେ ଇକ୍ୱିଡିଷ୍ଟାନ୍ସ କଥାକୁ ପୁଣି ଥରେ ଦୋହରାଇଛନ୍ତି ଆଜି ନବୀନ ପଟ୍ଟନାୟକ। କାରଣ 2009 ପରଠାରୁ ବିଜୁ ଜନତା ଦଳ ଏକାକୀ ଲଢ଼ି ଆସୁଛି। ଆଉ ଏବେ ଯେତେବେଳେ ରାଜନୈତିକ ଗତିବିଧି ବଢ଼ିଛି, ଅର୍ଥାତ୍ ନୀତିଶ କୁମାରଙ୍କ ପୂର୍ବରୁ ଆପଣ ଜାଣିଛନ୍ତି ମମତା ବାନାର୍ଜୀ ଆସିକି ଭେଟିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ତେଣୁ ଏସବୁ କ୍ଷେତ୍ରରେ ଚର୍ଚ୍ଚା ହେଉଥିଲା, ହୁଏତ ଯେଉଁ ପଲିସି ରହିଛି ଇକ୍ୱିଡିଷ୍ଟାନ୍ସ ପଲିସି କଂଗ୍ରେସ ଆଉ ବିଜେପି ଠାରୁ ବିଜେଡ଼ିର, ତେଣୁ ସେଥିରେ କିଛି ଚେଞ୍ଜେସ୍ ଆସିବ କି, ବିଜେଡି ସୁପ୍ରିମୋ କିଛି ନିଷ୍ପତ୍ତି ନେବେ କି, ଇଏ ସମସ୍ତ କଥା ଉପରେ ଆଜି ଯେଉଁ ଚର୍ଚ୍ଚା ହେଉଥିଲା ତାର ଅବସାନ ଘଟିଛି। କାରଣ ରୋକଠୋକ ଭାବରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ଦୁଇଟି କଥାକୁ କହିଛନ୍ତି। ପ୍ରଥମ କଥା ହେଉଛି ଥାର୍ଡ ଫ୍ରଣ୍ଟ ପସିବିଲିଟି, ସେଥିରେ ଯୋଗ ଦେବାର ନାହିଁ। ଦ୍ୱିତୀୟ କଥା, ଯେଉଁ ଇକ୍ୱିଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆସୁଥିଲେ ତା ମଧ୍ୟ ବଳବତ୍ତର। ତୃତୀୟ କଥା, ଯେହେତୁ କେଉଁ ଫ୍ରଣ୍ଟରେ ନାହିଁ, ତାହେଲେ ଯେମିତି ଏକାକୀ 2009 ମସିହା ଠାରୁ ଲଢ଼ି ଆସୁଛନ୍ତି, ସେଇଭଳି ମଧ୍ୟ ଆଗାମୀ 2024 ନିର୍ବାଚନରେ ବିଜୁ ଜନତା ଦଳ ଲଢ଼ିବ। ଇଏ ନିଶ୍ଚିତ ଭାବରେ ଏକ ବଡ଼ ଷ୍ଟେଟମେଣ୍ଟ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ କୁହାଯାଇପାରିବ।
ଏବଂ ଇଏ ଗୋଟେ ବାର୍ତ୍ତା ଯିବ କି ପ୍ରୀତିକାନ୍ତ ସେଇମାନଙ୍କ ପାଖକୁ ଯେଉଁମାନେ ତୃତୀୟ ସାମୁଖ୍ୟକୁ ନେଇକି ଆଗକୁ ବଢ଼ୁଛନ୍ତି? ନୀତିଶ କୁମାର କଥା କୁହନ୍ତୁ, ମମତା ବାନାର୍ଜୀଙ୍କ କଥା କୁହନ୍ତୁ, ଏମ୍ କେ ଷ୍ଟାଲିନଙ୍କ କଥା କୁହନ୍ତୁ, ସେମାନଙ୍କ ପାଇଁ ଗୋଟେ ବାର୍ତ୍ତା ଯିବ କି? ସେମାନେ କୋଉଠି ନା କୋଉଠି ଆଶାବାଦୀ ରହୁଥିବେ ଯେ ନବୀନ କୋଉଠି ନା କୋଉଠି ତୃତୀୟ ସାମୁଖ୍ୟରେ ସାମିଲ ହୋଇପାରନ୍ତି। ଏ ଆଶାକୁ ନେଇକି ସେମାନେ ବାରମ୍ବାର ନବୀନକୁ ଭେଟୁଛନ୍ତି। କିନ୍ତୁ ଏଠି ନବୀନ କ୍ଲିୟର କଟ୍ ମେସେଜ ଦେଇଦେଲେ ଯେ ତୃତୀୟ ସାମୁଖ୍ୟ ପ୍ରକ୍ରିୟାରେ ଆମେ ନାହୁଁ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଗତ ଯଦି ଆପଣ ଦେଖିବେ କିଛି ଦିନ ହେଲା ଯେଉଁ ତାଙ୍କର ଇକ୍ୱିଡିଷ୍ଟାନ୍ସ ପଲିସି ଥିଲା ବିଜୁ ଜନତା ଦଳର, ତାକୁ ନେଇକି ଚର୍ଚ୍ଚା କରାଯାଉଥିଲା, ହୁଏତ କଂଗ୍ରେସ ଆଉ ବିଜେପି ଆଡ଼କୁ ସିନା ନ ଢଳିବେ, କିନ୍ତୁ ତୃତୀୟ ସାମୁଖ୍ୟ ଯେହେତୁ ଜେଡିୟୁ ନେତା ତଥା ବିହାର ମୁଖ୍ୟମନ୍ତ୍ରୀ ସେ ଲିଡ୍ କରୁଛନ୍ତି, ନୀତିଶ କୁମାର ବିଭିନ୍ନ ରାଜ୍ୟର ନେତାଙ୍କୁ ଭେଟୁଛନ୍ତି, ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ହୁଏତ ଏ ଚର୍ଚ୍ଚା ଆରମ୍ଭ ହେଉଥିଲା ଯେହେତୁ ଉଭୟ ପୁରୁଣା ବନ୍ଧୁ, ପୂର୍ବରୁ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ କେନ୍ଦ୍ରମନ୍ତ୍ରୀ ଭାବରେ କାମ କରିଛନ୍ତି, ଏବେ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ନୀତିଶ କୁମାର କାମ କରୁଛନ୍ତି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିସାବରେ ଓଡ଼ିଶାରେ କାମ କରୁଛନ୍ତି। ଏଠୁ ତେଣୁ ଉଭୟଙ୍କର ସମ୍ପର୍କ ଯେହେତୁ ଘନିଷ୍ଠ, ତେଣୁ ସେଭଳି ଦୃଷ୍ଟିରେ ଚର୍ଚ୍ଚା ହେଉଥିଲା ହୁଏତ ଯେଉଁ ପଲିସି ଥିଲା ସେ ପଲିସିରେ ପରିବର୍ତ୍ତନ ହେବ କି ବିଜୁ ଜନତା ଦଳର। କିନ୍ତୁ ଏ ସବୁ ଭିତରେ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ସାକ୍ଷାତ ଆଲୋଚନା ହେଲା, ଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଥିଲା। କାରଣ ଦିନକ ତଳେ ନବୀନ ନିବାସରେ ନୀତିଶ କୁମାରଙ୍କ ସହିତ ବୈଠକ, ଆଉ ଦିନକ ପରେ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବୈଠକ। ତେଣୁ ଏ ଦୁଇଟି ଯଦି ଆପଣ ଭିଜୁଆଲକୁ ଦେଖିବେ, କାରଣ ଗୋଟେ ପଟେ ନୀତିଶ କୁମାରଙ୍କ ସହିତ ଆଉ ଆଜି ଦିନକ ପରେ ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ, ଇଏ ଫଟୋ ଦୁଇଟି ବା ଏ ଭିଜୁଆଲ ଦୁଇଟି ନିଶ୍ଚିତ ଭାବରେ ଜାତୀୟ ରାଜନୀତିରେ ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା। କିନ୍ତୁ ସବୁ ଚର୍ଚ୍ଚାର ଅବସାନ ଘଟେଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେଣ୍ଟରେ ସାମିଲ ହେବାର ନାହିଁ। ଦ୍ୱିତୀୟ କଥା, ଯେଉଁ ଷ୍ଟାଣ୍ଡ ରହିଛି ସେ ଷ୍ଟାଣ୍ଡ ବିଜୁ ଜନତା ଦଳର ବଳବତ୍ତର ରହିଛି। ତୃତୀୟ କଥା, ସିଧାସଳଖ ନହେଲେ ବି ଏକଥା କହିଛନ୍ତି ଯେ ପୂର୍ବରୁ ସେ ଯେଉଁ କଥା ତାଙ୍କୁ ଗଣମାଧ୍ୟମର ପ୍ରତିନିଧିମାନେ ପଚାରିଥିଲେ, 2024 ବିଧାନସଭା ହେଉ କି ଲୋକସଭା ନିର୍ବାଚନ ଦଳ ଏକାକୀ ଲଢ଼ିବ କି, ତାର ଉତ୍ତରରେ ସିଧାସଳଖ ନ କହିଥିଲେ ବି ମୁଖ୍ୟମନ୍ତ୍ରୀ କହିଥିଲେ ଆମର ଯେଉଁଭଳି ସ୍ଥିତି ଦେଇକି ଗତି କରୁଛୁ ସେଇଭଳି ସ୍ଥିତିରେ ଆମେ ଯିବୁ। ଅର୍ଥାତ୍ ଯେ ପୂର୍ବରୁ ଆପଣ ଯଦି ଦେଖିବେ 2009 ଠାରୁ ଏକାକୀ ଲଢ଼ି ଆସୁଛି ବିଜୁ ଜନତା ଦଳ, ଆଉ ଏବେ ଯେତେବେଳେ ଦେଖିବେ 2019ରେ ବି ଏକାକୀ ଲଢ଼ିଥିଲେ, ଆଉ ଆଗକୁ 2024 ଅଛି। ତା ପୂର୍ବରୁ ଆଜି ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ଗଣମାଧ୍ୟମରେ ବୟାନ ସବୁ ଚର୍ଚ୍ଚା ଉପରେ ଅବସାନ ଘଟେଇଛି। କାରଣ ଗୋଟେ ପଟେ ଥାର୍ଡ ଫ୍ରଣ୍ଟ, ତୃତୀୟ ଏପଟେ ଯଦି ଆପଣ ଦେଖିବେ ଯେଉଁ ଇକ୍ୱିଡିଷ୍ଟାନ୍ସ ପଲିସି, ଇଏ ସମସ୍ତ କଥାର ଅବସାନ ଘଟିଛି କଥା କୁହାଯାଇପାରିବ।
ଏଠି ଗୋଟେ ପୂର୍ଣ୍ଣଚ୍ଛେଦ ଟାଣିଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୃତୀୟ ସାମ୍ମୁଖ୍ୟ ଏବଂ ନବୀନକୁ ନେଇକି ଯେଉଁ ଚର୍ଚ୍ଚା ଆଲୋଚନା ଲାଗି ରହୁଥିଲା, ଜାତୀୟ ରାଜନୀତିରେ ଯେଉଁମାନଙ୍କର ଦବଦବା ରହିଛି, ଯେଉଁ ନେତାମାନେ ତୃତୀୟ ସାମ୍ମୁଖ୍ୟକୁ ନେଇକି ଆଗକୁ ବଢ଼ୁଛନ୍ତି, ସେମାନେ ବାର ବାର ନବୀନକୁ ଭେଟିବାକୁ ଆସୁଛନ୍ତି, ଇଏ ଗୋଟେ ପୂର୍ଣ୍ଣଚ୍ଛେଦ ଟାଣିଲେ କି ନବୀନ ତୃତୀୟ ସାମ୍ମୁଖ୍ୟ ଏବଂ ନବୀନକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା?
ନିଶ୍ଚିତ ଭାବରେ ଯେଉଁ ଆପଣ ଯଦି ଦେଖିବେ ବର୍ତ୍ତମାନ ସେଣ୍ଟର ଷ୍ଟେଜରେ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ସବୁ ନେତା ଯେହେତୁ ଜାତୀୟ ସ୍ତରର ନେତା, ଯେଉଁମାନେ ବର୍ତ୍ତମାନ ନ୍ୟାସନାଲ ପଲିଟିକ୍ସକୁ ଲିଡ୍କୁ ନେଉଛନ୍ତି ବା ଆଗକୁ ନେଉଛନ୍ତି, ସେମାନେ ସମସ୍ତେ ଭଲ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଜାଣନ୍ତି ବା ସେ ତାଙ୍କର ଘନିଷ୍ଠ ସମ୍ପର୍କ। ତ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ ଏବେ ଯେଉଁ ଡେଭଲପମେଣ୍ଟ ହେଲା ଆଜି, ଇଏ ଯେଉଁ ମାନେ ସମସ୍ତେ ପ୍ରୟାସ କରୁଥିଲେ, ଆପଣ ନୀତିଶଙ୍କ କଥା କେବଳ କହିପାରିବା ନାହିଁ। ଆପଣ ଦେଖନ୍ତୁ ତା ପୂର୍ବରୁ ମମତା ବାନାର୍ଜୀ ଆସିଥିଲେ, ଆଗକୁ ଆଉ କିଛି ନେତା ସେମାନେ ମଧ୍ୟ ଯୋଗାଯୋଗରେ ଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ଆଲୋଚନା କରିବା ପାଇଁ। ତେଣୁ ଏ ପରିସ୍ଥିତିରେ ଯେତେବେଳେ ମୁଖ୍ୟମନ୍ତ୍ରୀ ସିଧାସଳଖ ଏସବୁ କଥା କହିଦେଇଛନ୍ତି ଗଣମାଧ୍ୟମରେ, ତେଣୁ ଯେଉଁ କଥା ଆପଣ ପଚାରୁଛନ୍ତି ହୁଏତ ସୌଜନ୍ୟତା ମୂଳରୁ ସେସବୁ କଥା କରାଯାଇପାରେ, ଆଉ ରାଜନୀତିରେ ସବୁକିଛି ସମ୍ଭବ, କିନ୍ତୁ ଇଏ ନିଶ୍ଚିତ ଭାବରେ ସାମୟିକ ଭାବରେ ଯେଉଁ ଚର୍ଚ୍ଚା ସୃଷ୍ଟି ହେଉଥିଲା ଭୁବନେଶ୍ୱରଠୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ, ତା ଉପରେ ରୋକ ଲଗେଇଛି ଆଜିର ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟରୁ, ଏକଥା ନିଃସନ୍ଦେହରେ କୁହାଯାଇପାରେ।
ବିଲକୁଲ, ଇଏ ଗୋଟେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଇକ୍ୱିଡିଷ୍ଟାନ୍ସ କଥା ସାମ୍ନାକୁ ଆଣିଛନ୍ତି, ଆମେ ଇକ୍ୱିଡିଷ୍ଟାନ୍ସ ବଜାୟ ରଖୁଛୁ ଏବଂ ତୃତୀୟ ସାମ୍ମୁଖ୍ୟକୁ ନେଇକି ଯେଉଁ କଥା ଉଠୁଥିଲା ସେଥିରେ ଆମେ ନାହୁଁ, ଏକଥା ରୋକଠୋକ ବା କ୍ଲିୟର କଟ୍ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ, ଗଣମାଧ୍ୟମ ସାମ୍ନାରେ କଥା କହିଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର ସିଧାସଳଖ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, କେମିତି ଦେଖୁଛନ୍ତି ଜଗନ୍ନାଥ ଅନ୍ତର୍ଜାତୀୟ ଏୟାରପୋର୍ଟକୁ ନେଇକି ଯେଉଁ କଥା ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୋଦିଙ୍କ ସହିତ କଥା ହେଉଛନ୍ତି ଏବଂ ମୋଦି ସମସ୍ତ ପ୍ରକାର ସହଯୋଗ ସହଭାଗିତା ଯୋଗାଇ ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆକୁ ନେଇକି ବର୍ତ୍ତମାନ କେମିତି ଚିତ୍ର, କେମିତି ସ୍ଥିତି ଦେଖୁଛନ୍ତି ପୁରୀରେ ଏ ଖବରକୁ ନେଇକି?
ପ୍ରିୟଞ୍ଜନ, ଦେଖନ୍ତୁ, ପୁରୀ ହେଉଛି ଗୋଟେ ଆନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀ, ତୀର୍ଥସ୍ଥଳୀ ଏବଂ ଧର୍ମସ୍ଥଳୀ। ଏଠାକୁ ପ୍ରତିଦିନ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସୁନାବ ବେଳାଭୂମିକୁ ଉପଭୋଗ କରିବା ପାଇଁ। ତେଣୁ ପୁରୀରେ ଗୋଟିଏ ଏୟାରପୋର୍ଟ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା ଏବଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଦିଗରେ ବଳିଷ୍ଠ ପଦକ୍ଷେପ ନେଇଥିଲେ। ବିଭିନ୍ନ ସମୟରେ ସେ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ଭାରତୀୟ ଏୟାରପୋର୍ଟ ନିଗମ କର୍ତ୍ତୃପକ୍ଷଙ୍କୁ ଯେ କିଭଳି ଭାବରେ ପୁରୀରେ ଗୋଟିଏ ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ କରାଯାଇପାରିବ। ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଜମି ଯୋଗାଇଛନ୍ତି। ପୁରୀ ବ୍ରହ୍ମଗିରି ରାସ୍ତାର ଯେଉଁ ସିପସରୁବାଲି ମୌଜା ରହିଛି, ସେ ମୌଜାରେ ମଧ୍ୟ ଜମି ଯୋଗାଇ ଦେଇଛନ୍ତି ଏବଂ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ବୈଷୟିକ ଟିମ୍ ମଧ୍ୟ ବିଭିନ୍ନ ସମୟରେ ପୁରୀ ଆସି କ୍ଷେତ୍ର ପରିଦର୍ଶନ କରିଥିଲେ ଏବଂ ଅନୁଧ୍ୟାନ କରିଥିଲେ କିଭଳି ଭାବରେ ଯେଉଁ ସମସ୍ୟା ରହିଥିଲା ଜଙ୍ଗଲ ଏବଂ ପରିବେଶ ବିଭାଗର କିଛି ଜମି ରହିଯାଇଥିଲା, ତାକୁ ନେଇକରି ଏୟାରପୋର୍ଟ ହେବାରେ ଗୋଟେ ବାଧା ସୃଷ୍ଟି ହୋଇଥିଲା। ଏବଂ ଏହି ଦୃଷ୍ଟିକୋଣରୁ ବିବେଚନା କଲେ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସହଯୋଗ ଲୋଡ଼ିଛନ୍ତି ଯେ ଯେହେତୁ ଭୁବନେଶ୍ୱରରେ ଗୋଟିଏ ମାତ୍ର ଏୟାରପୋର୍ଟ ରହିଥିଲା ଏବଂ ତାହା ଟ୍ରାଫିକ୍ ଦୃଷ୍ଟିକୋଣରୁ ଆଉ ଗୋଟିଏ ଏୟାରପୋର୍ଟର ଆବଶ୍ୟକ ରହିଥିଲା, ସିଧାସଳଖ ପୁରୀରୁ ଦେଶର ବିଭିନ୍ନ ସ୍ଥାନ ତଥା ବିଦେଶକୁ ଏୟାରପୋର୍ଟ ଯୋଗେ କିଭଳି ଭାବରେ ଅଧିକରୁ ଅଧିକ ପର୍ଯ୍ୟଟକ ଆସିପାରିବେ ଏବଂ ପୁରୀକୁ ଗୋଟିଏ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି, ସେ ଶ୍ରୀକ୍ଷେତ୍ର ଯାତ୍ରୀ ପରିକ୍ରମା ପ୍ରକଳ୍ପ ହେଉ ବା ଶ୍ରୀ ସେତୁ ହେଉ, ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସର ଉନ୍ନତିକରଣ ହେଉ, ପୁରୀରେ ଏକାଧିକ ବିଭିନ୍ନ ବିକାଶମୂଳକ ପଦକ୍ଷେପ ସେ ଗ୍ରହଣ କରିଛନ୍ତି। ମୁଁ ଏଠି ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଗତ 2 ତାରିଖରେ ମଧ୍ୟ ଯେଉଁଭଳି ଭାବରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ବୈଷୟିକ ଟିମ୍ କ୍ଷେତ୍ରକୁ ଯାଇ ଆଲୋଚନା କରିଥିଲେ ଏବଂ କଳିଙ୍ଗ ଟିଭିର ଯାହା ତଥ୍ୟ ହସ୍ତଗତ ହୋଇଛି, ବର୍ତ୍ତମାନ ପୁରୀ ଜିଲ୍ଲା ବ୍ରହ୍ମଗିରିର ଯେଉଁ ଶିପ ସରୁବାଲି ମୌଜା ରହିଛି, ସେଠାରେ ପାଖାପାଖି 153 ଏକର 370 ଡିସିମିଲ। ସେଇଭଳି ଭାବରେ ଷଣ୍ଢପୁର ଯେଉଁ ରହିଛି ମୌଜା, ସେଠି 68 ଏକର 110 ଡିସିମିଲ। ଏଭଳି ଭାବରେ ମୋଟ 221.480 ଏକର ଜମି ଆବଶ୍ୟକ ଯେଉଁ ଗ୍ରୀନ୍ ଫିଲ୍ଡ ଶ୍ରୀଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ। ଏବଂ ଯେଉଁ ସାମାଜିକ ସର୍ବେକ୍ଷଣ ତାହା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଯେଉଁ ବାଉଣ୍ଡ୍ରି କରାଯିବା କଥା ସେ ବାଉଣ୍ଡ୍ରି ମଧ୍ୟ ନିର୍ମାଣ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ତେଣୁ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ରହିଛି, ପ୍ରଧାନମନ୍ତ୍ରୀଙ୍କର ନିଶ୍ଚିତ ଭାବରେ ସହଯୋଗ ଆବଶ୍ୟକ। ଏହି ଦୃଷ୍ଟିକୋଣରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ରହିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଏ ନେଇକରି ଆଲୋଚନା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ କେନ୍ଦ୍ର ସରକାର ସବୁ ପ୍ରକାର ସହଯୋଗ କରିବେ, ତେଣୁ ରାଜ୍ୟ କେବଳ ପୁରୀ ପାଇଁ ନୁହେଁ, ରାଜ୍ୟ ପାଇଁ ଗୋଟେ ବଡ଼ ଖବର ବୋଲି କୁହାଯାଇପାରିବ। ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପୁରୀରେ ଆନ୍ତର୍ଜାତିକ ବିମାନ ବନ୍ଦର ପାଇଁ ଦୀର୍ଘ ବର୍ଷ ହେବ ପ୍ରଚେଷ୍ଟା କରିଆସୁଛନ୍ତି ଏବଂ ପୁରୀକୁ ଗୋଟେ ବିଶ୍ୱ ଦରବାରରେ ପର୍ଯ୍ୟଟନ ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ଯେଉଁଭଳି ଭାବରେ ଉଦ୍ୟମ କରିଆସୁଛନ୍ତି, ତାକୁ ବିଭିନ୍ନ ମହଲରେ ନିଶ୍ଚିତ ଭାବରେ ସ୍ୱାଗତ କରାଯାଇଛି। କାରଣ ପୁରୀ ପାଇଁ ଗୋଟେ ଆନ୍ତର୍ଜାତିକ ବିମାନ ବନ୍ଦର ନିହାତି ଆବଶ୍ୟକ। ଏବଂ ଯେଉଁଭଳି ଭାବରେ ମୁଁ ତଥ୍ୟ ଦେଉଥିଲି ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଜମିର ଆବଶ୍ୟକତା ରହିଛି, ରାଜ୍ୟ ସରକାର ସେ ଜମି ମଧ୍ୟ ଯୋଗାଇ ସାରିଛନ୍ତି। ଯେଉଁ ଜଙ୍ଗଲ ପରିବେଶ ବିଭାଗର ଯେଉଁ କିଛି ଜମି ରହିଥିଲା, ତା ଭିତରେ ଯେଉଁ ପ୍ରତିବନ୍ଧକ ସାଜିଥିଲା, ସେ ସମସ୍ୟା ଦୂରୀଭୂତ ହେବା ପାଇଁ କେନ୍ଦ୍ର ସରକାରଙ୍କର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରଣାଳୟର ସହଯୋଗ ଆବଶ୍ୟକ ରହିଥିଲା, କେନ୍ଦ୍ର ସରକାରଙ୍କର ସହଯୋଗର ଆବଶ୍ୟକ ରହିଥିଲା। ମୁଖ୍ୟମନ୍ତ୍ରୀଙ୍କର ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଆଶା କରାଯାଉଛି ଖୁବ୍ ଶୀଘ୍ର ଏୟାରପୋର୍ଟ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଏବଂ ଯେଉଁ ନିର୍ଦ୍ଧାରିତ ସମୟରେ ଏୟାରପୋର୍ଟ ସରିବା କଥା ତାହା ମଧ୍ୟ ସରିବ, ଯାହାଫଳରେ କି କେବଳ ପୁରୀର ନୁହେଁ, ସାତପଡ଼ା ଦେଖନ୍ତୁ ଚିଲିକା ରହିଛି ସେ
ବିଲକୁଲ କାମ ଧୀରେ ଧୀରେ ଆଗଉଛି, ପ୍ରକ୍ରିୟା ବଢୁଛି ଏବଂ ୟାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ଏୟାରପୋର୍ଟକୁ ନେଇକି ମୋଦିଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସବୁ ପ୍ରକାର ସହଯୋଗ ମଧ୍ୟ ଯୋଗାଇ ଦିଆଯିବ ବୋଲି ମୋଦି ପ୍ରତିଶ୍ରୁତି ଦେଇଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ, ସିଧାସଳଖ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।